ଜୁହାର, ନମସ୍ତେ, ଜୟ ଜଗନ୍ନାଥ, ଜୟ ମା ସମଲେଇ। ଆପଣମାନେ ସମସ୍ତେ କେନ୍ତା ଅଛ? ଆଶା କରୁଛେ ବହୁତ ଭଲରେ ଥିବ ଆର୍ ଆମେ ବି ବହୁତ ଭଲରେ ଅଛୁ। ଆଜି ମୁଇଁ ଗୋଟେ ରେସିପି ସେୟାର କରମି ବଢ଼ିଆଟା, ପନିର କଢ଼ାଇ ପନିର। ତ ଚାଲ ସେ ଭିଡ଼ିଓଟା ଦେଖମା ଆଉ ଆଗକେ କାଣା କାଣା ହଉଛି ଦେଖମା।
ମାନେ ଆମେ ଇହାନି ଗୋଟେ ମଲ୍ କେ ଆସିଛୁ ଆଉ ଏଇନା ବହୁତ ଗେମ୍ ମାନେ ଅଛି। ଚାଲ, ମୁଇଁ ଆପଣମାନଙ୍କୁ ଦେଖେଇଦେମି କେନ୍ତା କେନ୍ତା ଗେମ୍ ଅଛି ଆଉ କେନ୍ତା କରି ଖେଲସନ୍ ଯେ।
ଏଇଟା ସେ ଗାଡ଼ିରେ।
ଖେଲବ କେଁ?
ଆମେ ଏଇଟା ମଲ୍ରେ ହିଁ ରହିକି ଅଛୁ। ସନ୍ଧ୍ୟା ହେଇଗଲାନ। ଏଇଟା ବାଟେ ଅଟକିକିନା ଚୁସ୍କି ଖାଇଲୁ। ଆଉ ନିନି ଚୁସ୍କି ଖାଇବାର୍ ଲାଗି ବହୁତ କଲି କରୁଥିଲା। ଟିକେ ତାହାକେ ଚଟେଇ ଦେଲି, ସେ ସବୁବେଲେ ଖାଇମି ବୋଲୁଥିଲା। ତାର୍ ମୁହଁ ଯେନ୍ତା ହେଇଥିଲା ଏଇନା କହନ। ଭଲ୍ ଲାଗୁଥିଲା, ଟେଷ୍ଟରେ ବହୁତ ଭଲ୍ ଥିଲା ଚୁସ୍କି। ଆମର୍ ଇଆଡ଼େ ଯେନ୍ତା ବନାସନ୍, ଟିକେ ହିଆଡ଼ୁ ଟିକେ ଅଲଗା ଅଛି। କଲର୍ ମାନେ ବି ଟିକେ ଅଲଗା ଟାଇପ୍ର ଅଛି ଆଉ ହିଆଡ଼ୁ ଟିକେ ବଡ଼୍ ବି ଦେସି। ଭଲ୍ ଲାଗୁଥିଲା ଟେଷ୍ଟରେ। ଯେହେତୁ ଖରା ହେଲାନ ବେଲେ ବାଟେ ଚୁସ୍କି ଦେଖିଲେ ତ ମୁଇଁ ଆଉ ସହି ନାଇଁ ପାରେ, ମତେ ଖାଇବାର୍ ଲାଗି ବହୁତ ମନ୍।
ମାନେ ଏଇଟା ନିନି ଚୁସ୍କି ଖାଇଛି, ତାର ମୁହଁ ଦେଖ କେନ୍ତା ହେଇଛି ଯେ। ଆମେ ଏଇଟା ଏখানে ବେକରୀକେ ଯାଉଛୁ, ସ୍ପ୍ରାଇଟ୍ ଗୁଟେ ନେଇ ତାର ବାପା ପିଇମି କହିଲେ ଯେ, ତ ଚାଲ ନେମା ସ୍ପ୍ରାଇଟ୍। କେନା ନେମା ନିନି? ସ୍ପ୍ରାଇଟ୍ ନେମା କି ଥମ୍ସଅପ୍ ନେମା? ସ୍ପ୍ରାଇଟ୍ ନେଇ ଯାଉ।
ଏଇଟା ବେକରୀନୁ ବଡ଼ ଆଇସ୍କ୍ରିମ୍ଟେ ବି ଆନି ପକାଲୁ। ସବୁବେଲେ ଡେଲି ଆନବାର୍ ପଡ଼ୁଛି। ନିନି ଖାଉଛି ଯେ ଆଉ ମୁଇଁ ବି ଟିକେ ଟିକେ ଖାଉଛେ। ତ ଏଇଟା ବଡ଼ଟା ଗୁଟେ ଆନି ପକାଲି, ମନ୍ ଲାଗଲେ ଖାଉଛ ଟିକେ ଟିକେ। ଫ୍ରିଜ୍ରେ ଏନ୍ତେ ବି ରଖି ଆସି ରହେସି ଦିନାଦୁ।
ଆଇସ୍କ୍ରିମ୍ ରଖିଦେମା ଫ୍ରିଜରେ। ଆଇସ୍କ୍ରିମ୍ ଖାଉଛୁ?
ଧାର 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 ଧାର।
ସବୁଆଡ଼େ ଲଗେଇଦେଲା।
ଖାଇ ନାଇଁ ଜାନବାର୍, ନାଇଁ ଖାଇ ଜାନବାର୍, ନାଇଁ ଖାଇ ଜାନବାର୍। ରେ ମାମ୍ କରୁଛୁ। ଖାଇ ଜାନଲା ନା ରେ ଆମ ନିନି। ହଲୁଛି ଇହାଦେ, କେନ୍ତା ହଲୁଛି ଦେଖା।
ହଁ, ଦେଖା।
ବନ୍ଦ ହେଇଗଲା ଯେ ରେ। ଆରେ ହେଟା ଦେଖବୁ ଆଉ ହେଟା ନାଇଁ ଦେଖୁ, ପୁତଲି ନାଇଁ ଦେଖୁ। କେନ୍ତା ହଲୁଛି ଦେଖ, ତୋର ବାଇରେ ହଲୁଛି ଦେଖ। ତୁଇ କେନ୍ତା କରୁଛୁ, ହେ ବି ହେନ୍ତା କରୁଛି ଦେଖ। ଦେ
ମୁଡ୍ କରୁଛି।
ସେ ମୁଡ୍ କରୁଛି ଯେ ଇଏ ବି କରୁଛି ହେନ୍ତା। ଛିଉଛି କେନ୍ତା ଟିକେ ଟିକେ ଦେଖ, ଟିକେ ଟିକେ ଛିଉଛି।
ନା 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 ନା।
ଥାଉ, ହେଟା ଖରାରେ ରହିଲେ ହଲବା, ନେଲେ ନାଇଁ ହଲେ।
ଆ ଦେଖ, ଆ ଦେଖ, ଆ ଦେଖ, ଆ ଦେଖ। ଇଆଡ଼େ ଦେ, ଆ ଦେଖ, ଆ ଦେଖ, ଆ ଦେଖ, ଆ ଦେଖ, ଆ ଦେଖ।
ଇଦି ଟିଉ ନାଇଁ ଛି, ହେଟା ନାଇଁ ଛି। ହଁ, ଭାଙ୍ଗିଦେ ଯା।
ଏକ ଗୋଲେ ଥିଲା।
ବରଫ ପକେଇ ଦଉଛି, ନାଇଁ ଧର। ଥଣ୍ଡା ଲାଗୁଛି କେଁ ରେ ଟିଉ?
ହଁ।
ଏଡ଼େ ଔଷଧ। ତ ଫ୍ରେଣ୍ଡସ୍ ମାନେ, ଏହାନେ କଢ଼ାଇ ପନିର ନେବାର୍ ଲାଗି ମୁଇଁ ସବୁ ଖଡ଼ା ମସଲା ନେଇଯାଇଛେଁ। ଧନିଆ, ଜିରା, ସପ୍ ଆଉ ସେ ଫୁଲ୍ କାଣା ଗୋଟେ ବୋଲସନ୍, ଆଉ ତେଜପତ୍ତା ସବୁ ଫାଷ୍ଟ ପହେଲା ଭାଜିଦେମା ଟିକେ। ମିର୍ଚା ବି ଦେବ, ଯାହାକେ ଯେନ୍ତା ଟେଷ୍ଟ ହିସାବେ ବେଶୀ ଭଲ୍ ଲାଗ୍ବା ବେଲେ, ବେଶୀ ରାଗ ଖାଉଥିବ ବେଲେ ଟିକେ ବେଶୀ ଦେବ। ମୁଇଁ ଏଇଟା ଦୁଇଟା ନ ଦେଇଛେଁ କଶ୍ମୀରୀ ଲାଲ ମିର୍ଚା। ଆମେ ହେନ୍ତି ବେଶୀ ରାଗ ନାଇଁ ଖାଇବାର୍ ଇହାନି ଲାଗି। ଭଲ୍ କରି ଟିକେ ଭାଜିଦେବ, ତାହାକେ ଟିକେ ଗ୍ରାଇଣ୍ଡିଙ୍ଗ କରିଦେମା। ଏଇଟା ଦେଖ, ଲେସୁନ୍ ଆନିଛେ, ଆମର ଇଆଡ଼େ ଖୁଲାଟା ମିଲ୍ସି। ଇହାନି ଏଇଟା କଢ଼େଇ ବସାନି, ଏଇଟା ପିଆଜ ଗୋଟେ କାଟିଦେମି। ପିଆଜ ପକଉଛେଁ ଏଇଟା କାଟିକିନା। ମୁଇଁ ରେସିପି ସେୟାର କରୁଛେ, ଭଲ୍ କରି ଦେଖ, ବନାବ, ବହୁତ ଭଲ୍ ଲାଗ୍ସି। ପିଆଜକେ ଟିକେ ଭଲ୍ କରି ଭାଜିଦେବ ଆଉ ଲେସୁନ୍, କାଜୁ ଟିକେ ଦେବ ପେଷ୍ଟ ବନାବାର୍ ଲାଗି। ଏଟା ଭଲ୍ କରି ଭାଜିଦେମା। ଇହାନି ଟମାଟର ଆଡ଼୍ କରୁଛେଁ, ଏଟା ଦୁଇଟା ବଡ଼ ବଡ଼ଟା। ଏଟା ଟିକେ ସଫ୍ଟ ହେବା ତକ୍ ଟିକେ ଭାଜ୍ମା ଆଉ ତାପରେ ଏଟାକେ ପେଷ୍ଟ ବନାମା। ତ ଏଇଟା ଯେବ୍ ତକ୍ ହଉଛି, ମୁଇଁ ଗ୍ରାଇଣ୍ଡିଙ୍ଗ କରିକି ସେ ଆର ମସଲାଟା ମିକ୍ସିରେ ଏଇଟା କରିଦଉଛେ, ଢାପି ଦେଉଛେ। ଏବେ ସଫ୍ଟ ହେଇଗଲା ଆମରଟା ଟମାଟର। ଇହାନି ଏଟାକେ ପେଷ୍ଟ ବନାମା। ଇହାନି ଏଇଟା ଗ୍ରାଇଣ୍ଡିଙ୍ଗ କରିଦେମି। ଗ୍ରାଇଣ୍ଡିଙ୍ଗ କରିସାରିଲା ପରେ ଏଦି ପେଷ୍ଟ ବନାଲି। ଏନ୍ତା ଟିକେ ଦରଦରା କରବ, ବେଶୀ ଚିକନା ନାଇଁ କରବ। ଆଉ ଏଇଟା ପନିର ନେଇକିନା ଟିକେ ମୁଇଁ ଏଇଟା ଫ୍ରାଏ କରିଦଉଛେ, କାରଣ ଲାଗି କଞ୍ଚା ପନିର ଟିକେ ଟିକେ ଏତ୍କି ଭଲ୍ ନାଇଁ ଲାଗେ। ଟିକେ ଛାନିକିନା କଲେ ଭଲ୍ ଲାଗ୍ସି। ବେଶୀ ବି ନାଇଁ ଛାନବି, ଟିକେ ଟିକେ ବ୍ରାଉନ୍ ହେବାଟା। ଆଉ ଏଇଟା ପିଆଜ ଗୁଟେକେ କ୍ୟୁବ୍ ହିସାବେ କାଟି ଦେଇଛେ ଆଉ ସିମଲା ମିର୍ଚା ବି କ୍ୟୁବ୍ କରି କାଟି ଦେଇଛେ। ତାପରେ ମୁଇଁ ସେ ପନିର ଛାନଲା ତେଲରେ ଜିରା ଦୁଇଟା ପକଉଛେଁ। ପନିର ଛାଣିଥିଲି ହେଥିର୍ଲାଗି ତେଲ୍ ଟିକେ ସେନ୍ତା ହେଇଯାଇଛେ। ତାପରେ ପିଆଜ ଆଉ ସିମଲା ମିର୍ଚା ଆଡ଼୍ କର୍ମା। ଏଇଟା ଦୁଇଟା ପୁରା କଞ୍ଚା କଞ୍ଚା ଥିସି, ବେଶୀ ଫ୍ରାଏ ବି ନାଇଁ କରବ।
ଘି
ବେଶୀ ଫ୍ରାଏ କରିଦେଲେ ଏଇଟା ହେଇଯିବା।
ନାଇଁ ତ ଘି କାଁ ଦେବେ?
ଟିକେ ଫ୍ରାଏ କରିକିନା ତାପରେ ସିମଲା ମିର୍ଚ ଆଡ଼୍ କରବ, କାଇଁ ଜଲ୍ଦି ସିଝି ବି ଯାଏସି। ଆମକୁ ମସଲା ବେଶୀ ଫ୍ରାଏ କରବାର୍ ନାଇଁ, କାଁ ହେଲେ କି ଆଗରୁ ଅଧା ଫ୍ରାଏ କଲା ହେଇସି ଆଉ ମସଲା ବି, ଖଡ଼ା ମସଲା ବି ଭାଜା ହେଇକିରି ଏଇଟା କରାହେଇସି, ଗ୍ରାଇଣ୍ଡିଙ୍ଗ କରାହେଇସି।
ଆରେ ଇଆଡ଼େ ଦେଖ।
ତ ଏଇଟା ହେଇଗଲା ଆମର। ଇହାନେ ପେଷ୍ଟ ଆଡ଼୍ କରୁଛେ, ଟମାଟର ଆଉ କାଜୁର ଯେନ୍ ପେଷ୍ଟ ବନେଇଥିଲି। ଟିକେ ଭାଜମା, ତେଲ ଛାଣବାର୍ ତ ଭଲ୍ କରି ଟିକେ ଭାଜିଦେମା। ଆଦି ଇହାନି ଫୁଟିଗଲାନ, ତେଲ ବି ଛାଡ଼ିଦେଲାନ। ମସଲା ଯେତେ ଯେନ୍ ପିସିଥିଲା ସବୁ ଏଟାକେ ଆଡ଼୍ କର୍ମା। ଏଇଟା ନମକ, ଗରମ ମସଲା ଟିକେ ଆଉ ମିର୍ଚା ପାଉଡ଼ର ଆଉ ହଳଦୀ ସବୁକେ ଆଡ଼୍ କର୍ମା ଏଥିରେ। ଆଡ଼୍ କରିକରି ଭଲ୍ କରି ଟିକେ ଘାଣ୍ଟି ଦେମା। ଟିକେ 2-3 ମିନିଟ୍ ଫ୍ରାଏ କରବ, ତାପରେ ସେଥିରେ ପନିରକେ ଆଡ଼୍ କରବ। ଯାହାକି ସିମଲା ମିର୍ଚା ଭଲ୍ ନାଇଁ ଲାଗେ, ସିମଲା ମିର୍ଚା ସ୍କିପ୍ କରିପାରବ। ଖାଲି ପିଆଜ ଦେଇକିନା ବି କଢ଼ାଇ ପନିର ଭଲ୍ ଲାଗ୍ସି। ଆଉ ଇହାନି ହେଇଗଲା ଆମର୍ ପନିର ରେଡ଼ି, କଢ଼ାଇ ପନିର। କେନ୍ତା ଦିଶୁଛି ଟିକେ କମେଣ୍ଟ କରିକିରି କହେବ, ଆଉ ଏନ୍ତାଟା ବନେଇକରି ଟେଷ୍ଟ କରବ ଆଉ କହେବ କେନ୍ତା ଲାଗ୍ସି ଯେ। ଯେନ୍ମାନେ ଆମର୍ ଚ୍ୟାନେଲ୍ରେ ନୂଆ ଅଛନ୍ ବେଲେ ପ୍ଲିଜ୍ ମୋର୍ ଚ୍ୟାନେଲ୍କେ ଲାଇକ୍ କରବେ, ସେୟାର କରବେ, ସବସ୍କ୍ରାଇବ୍ କରବେ, କମେଣ୍ଟ କରବେ। ଆଉ ଏଇଟା ଚିଙ୍ଗ୍ରି ଆଣିଥିଲୁ ଯେ ରାତି ନାଇଁ ଖାଇନ, ଏଇଟା ଫ୍ରାଏ କରିନା ରଖିଦଉଛେ। ଆଉ ତାର ବାପା ଏଇଟା ବଡ଼ଟା ଆଣିଥିଲେ, ବଡ଼ଟା ସେମାନେ ପକୋଡ଼ା ଛାନବେ କେନ୍ସି, ତାଙ୍କରଟା ସେମାନେ ଅଲଗା ରଖିଛନ୍। ମତେ ଏମିତି ବି ବଡ଼ ଚିଙ୍ଗ୍ରି ଝୋଲ୍ କରିକିନା ରାନ୍ଧିଲେ ଭଲ୍ ଲାଗ୍ସି, ଏନ୍ତା ଛାଣଲେ ପକୋଡ଼ା ଭଲ୍ ନାଇଁ ଲାଗେ। ତ ହେଥିର୍ଲାଗି ମୋର୍ ଲାଗି ସାନ୍ଟା ଆଣିଦେବ କହିଥିଲି, ଆଉ ସାନ୍ଟାକେ ରାତି ଏଇଟା ଟିକେ ତାୱାରେ ଦେଇକିନା ରଖିଦେମି, ଟିକେ ଗରମ କରିଦଉଛେ।
ଇହାନେ ମୁଇଁ ଟିକେ ସବଜି ନେଇ
ଟିକେ ସବଜି ନେଇ ଆସିଲି ରାତିରେ। କାଠ, ଟମାଟର।
ଓ ଗ୍ରେପ୍ସ 1 କିଲୋ ଦେଇଦେବେ।
ଏଇଟା ଗ୍ରେପ୍ସ ଭଲ ଲାଗଲା ବେଲେ 50 ଟଙ୍କା କେଜି ଥିଲା ଯେ ନେଇଗଲି। ଆଜିର ବାଏ।